ଆମ ଜୀବନରେ ଯାହା ବି ଘଟିଥାଏ, ସବୁ ଘଟଣାର ସାକ୍ଷୀ ଥାଏ ସମୟ। ସମୟ କେବଳ ଅତୀତକୁ ମନେ ରଖିନଥାଏ, ସମୟ ବର୍ତ୍ତମାନକୁ ବୁଝିଥାଏ ଆଉ ଭବିଷ୍ୟତକୁ ଗଢ଼ିବାରେ ପ୍ରେରଣା ଦେଇଥାଏ। ସେହି ସମୟକୁ ସାକ୍ଷୀ ରଖି ନିଜ ଜୀବନୀ ଲେଖିଛନ୍ତି ଆମ ରାଜ୍ୟର ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକ। ସମୟ ସାକ୍ଷୀ, ଜଣେ ସାଧାରଣ ଓଡ଼ିଆର କଥା। ଏ ବହି ଲଞ୍ଚ ହେଇସାରିଛି। ଏ ବହିରେ ଅନେକ ଗୁଡ଼ିଏ ଅକୁହା କଥା ରହିଛି ରାଜ୍ୟ ରାଜନୀତି ବିଷୟରେ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ଉପରେ। ସେ ନେଇ ଆଜି ଆଲୋଚନା କରିବା। ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜି ଆମ ସହ ଅତିଥି ଅଛନ୍ତି, ଯାହାର ଜୀବନୀ ଉପରେ ଆମେ ଆଲୋଚନା କରିବା, ନିରଞ୍ଜନ ପଟ୍ଟନାୟକ ସାର୍। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସମୟ ସାକ୍ଷୀ କାହିଁକି ଚାହିଁଲେ ଏମିତି ଗୋଟେ ବହି ଲେଖିବା ପାଇଁ, ସମୟକୁ ସାକ୍ଷୀ ରଖି ନିଜ ଜୀବନୀ ଉପରେ ସବୁ ଘଟଣାକୁ ଏଇ ବହିରେ ଛାପିଦେବା ପାଇଁ?
ଶୁଣନ୍ତୁ, ମୁଁ ଜ୍ଞାନୀ ଲୋକ ନୁହଁ କିମ୍ବା ବହି ଗୋଟିଏ ଲେଖିବା ପାଇଁ ମୋର ଜମା ଆଗ୍ରହ ମଧ୍ୟ ନଥିଲା। କେତେଜଣ ବନ୍ଧୁ ସବୁବେଳେ ମୋତେ ବାଧ୍ୟ କଲେ ଯେ ନାଇଁ, ଗୋଟେ ବହି ଲେଖନ୍ତୁ, ବହି ଲେଖନ୍ତୁ, ବହି ଲେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ଘଟଣା ରହିଛି, ଓଡ଼ିଶା ପ୍ରଶାସନରେ, ଓଡ଼ିଶାର ସାଧାରଣ ଜୀବନରେ ଆପଣ ଏତେ ବର୍ଷ ହେଲା ରହିଲେଣି, ଗୋଟେ ଲେଖନ୍ତୁ। ସେଇ ବାଧ୍ୟବାଧକତାରେ ମୁଁ ଏ ବହିଟି ଲେଖିଛି। ବହୁ କଥା ତା ଭିତରେ ସନ୍ନିବେଶ ହେଇଛି, ବହୁ କଥା ବି ନାହିଁ। ତେଣୁ ମୁଁ ବହିଟି କେବଳ ଜନସାଧାରଣଙ୍କ ପାଇଁ ଲେଖିନି, ହତାଶ ହେଇ ଭବିଷ୍ୟତ ପିଢ଼ିଙ୍କ ପାଇଁ କିଛି ମେସେଜ ଦେବା ପାଇଁ ମୁଁ ଚାହୁଁଥିଲି। ସେ ମେସେଜଟି ହେଉଛି ଏହା, ଗୋଟିଏ ଧାଡ଼ିରେ କହିବାକୁ ଚାହେଁ। ମୁଁ ନିଜେ ମୋ ନିଜ ଜୀବନରେ କେତେ କଷ୍ଟ କରି ମୁଁ ଏପର୍ଯ୍ୟନ୍ତ ଆସିପାରିଲି, ସେଇଥିପାଇଁ ନୂଆ ପିଢ଼ିଙ୍କୁ ମୁଁ ଏଇ ଭାଷଣ ଦେବାକୁ ଚାହେଁ, ହତାଶ ହେବାର କାରଣ ନାହିଁ। ନିଜ ନିଜ ଜୀବନକୁ ନିଜେ ତୁମେ ଗଢ଼ିପାରିବ, ତୁମେ ଯଦି କଠିନ ପରିଶ୍ରମ କରିବ, ସତ୍ୟ ପଛରେ ରହିବ ଏବଂ ତାହେଲେ ଯାଇକି ତୁମେ ସକ୍ସେସଫୁଲ୍ ହେବ ଏବେ ରାଜ୍ୟର ମଧ୍ୟ ଉନ୍ନତି ବିଧାନ ହେଇପାରିବ। ଏଇଭଳି ଗୋଟିଏ ଭାବନା, ଏଇଭଳି କର୍ମ କରିବା ପାଇଁ, ନୂଆ ପିଢ଼ିକୁ ଉତ୍ସାହିତ କରିବା ପାଇଁ ମୁଁ ବହିଟି ଲେଖିଛି।
ସାର୍, ମୋତେ ଟିକେ ସମୟ ମିଳିଲା, ମୁଁ ବହିଟା ପଢ଼ୁଥିଲି। ଅନ୍ୟ ଗୁଡ଼ିଏ କଥା ଅଛି, ଆମେ ଆପଣଙ୍କ ସହ ଏତେ ଦିନ ମିଶିଲା ପରେ ବି କେବେ ଶୁଣିନଥିଲୁ ସେସବୁ କଥା, ଯେଉଁ କଥା ଆପଣ ଏ ବହିରେ ଉଲ୍ଲେଖ କରିଛନ୍ତି। ଏ ବହି ଆସିବା ପୂର୍ବରୁ ବି ସୋସିଆଲ ମିଡ଼ିଆରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି ଅନ୍ୟ ଗୁଡ଼ିଏ କଥାକୁ ନେଇକି। ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ପିଲାଦିନର କଥା। ଆମେ ଆପଣଙ୍କୁ ଦେଖିଲେ ସାଧାରଣତଃ ବାବୁ ଧନୀ ଘରର ପିଲା, ଧନୀ ଘରେ ଜନ୍ମ ହେଇଛନ୍ତି, ସୁନା ଥାଳିଆରେ ଖାଇଛନ୍ତି, ନେତା ବନିଛନ୍ତି, ଜୀବନର ସବୁ ଆଶା ସ୍ୱପ୍ନ ପୂରଣ କରିଛନ୍ତି। କିନ୍ତୁ ଏ ବହି ପଢ଼ିଲା ପରେ ମୁଁ ଜାଣିଲି କି ଆପଣଙ୍କ ଜୀବନ ବି ବହୁତ ଷ୍ଟ୍ରଗଲ୍ ଥିଲା, ବହୁତ କଷ୍ଟ କରି ଆପଣ ଆଜି ଏଇ ପୋଜିସନରେ ପହଞ୍ଚିଛନ୍ତି। ପିଲାଦିନ କେମିତି ଥିଲା? ଅଧାରୁ ପାଠ ଛାଡ଼ିଥିଲେ, ଗୋଟେ ଷ୍ଟେସନାରୀ ଦୋକାନରେ ଛୋଟିଆ କାମଟେ କରୁଥିଲେ, କେତେ ପଇସା ପାଉଥିଲେ, କେମିତି ଚଳୁଥିଲେ?
ଆମେ କେବେ ଧନୀ ଲୋକ ନଥିଲୁ, ମଧ୍ୟବିତ୍ତ ପରିବାରର ଲୋକ ଥିଲୁ। ବହୁତ ବଡ଼ ପରିବାର। ମୋର ଗୋସ ବାପା ଜଣେ ମୁକ୍ତିଆର ଥିଲେ, ବଡ଼ ମୁକ୍ତିଆର ଥିଲେ, ସ୍ୱର୍ଣ୍ଣବନ୍ଧନର ମୁକ୍ତିଆର ଥିଲେ। ସେ ଜଣେ ଆମ ପାଇଁ ଆଦର୍ଶ। ପରବର୍ତ୍ତୀ ସମୟରେ ସେ ଚାଲିଗଲା ପରେ ଆମ ସାନ ଦାଦା ପଦ୍ମନାଭ ପଟ୍ଟନାୟକ, ସିଏ ଘରର ଦାୟିତ୍ୱ ପୁରା ନେଲେ। ପରିବାରରେ 17 ଭାଇ, 4 ଭଉଣୀ, ତା ଛଡ଼ା ବନ୍ଧୁ ବାନ୍ଧବ, ଭଣଜା ଭାଣିଜୀ ଇତ୍ୟାଦି। ଏ ସମସ୍ତଙ୍କୁ ନେଇ ଯେଉଁ ଏକାଠି ଚଳିବା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ମାନସିକତା, ଇଏ ପିଲାଦିନରୁ ଏଇ ମାନସିକତାରେ ଆମେ ବଢ଼ି ଉଠିଛୁ। ପରବର୍ତ୍ତୀ ସମୟରେ ମେଟ୍ରିକ ପଢ଼ିଛି, ISC pass କଲି। ସେତେବେଳେ ମୋ ବାପା ଚାକିରି ଛାଡ଼ିଦେଲେ ଏବଂ ଗୋଟେ ବର୍ଷ ମୁଁ ପାଠ ବି ଛାଡ଼ିବାକୁ ପଡ଼ିଥିଲା। ସେଇ ମନ ଦିନରୁ ମୋ ମନ ଭିତରେ ଦୃଢ଼ତା ଆସିଲା, କାହାରି ସାହାଯ୍ୟ ନ ନେଇ ମୁଁ କିପରି ଭାବରେ ପାଠ ପଢ଼ିବି, କିପରି ଭାବରେ ଆଗକୁ ବଢ଼ିବି।
ଜୀବନରେ ଆଗକୁ ବଢ଼ିବେ, ପାଠ ପଢ଼ିବେ। ଆପଣ ରାଉରକେଲାରେ ଗୋଟେ ଷ୍ଟେସନାରୀ ଦୋକାନରେ କାମ କରୁଥିଲେ, ସାବୁନ ପେଷ୍ଟ ବିକୁଥିଲେ।
ଗୋଟେ ବର୍ଷ ଭଗବତ ଷ୍ଟୋର। ମୁଁ ଯେତେବେଳେ ISC ପରେ ଗୋଟେ ବର୍ଷ ପଢ଼ିଲି ନାହିଁ, ସେ ବର୍ଷଟି କେମିତି ବିତେଇବି? ଆମ ଘରେ କେହି ବେପାର ଧନ୍ଦା କେହି କରୁନଥିଲେ କି ବ୍ୟବସାୟୀ ଘର ଆମର ନଥିଲା କି ଧନ ସମ୍ପତ୍ତି ଆମେ ମଧ୍ୟ ଧନୀ ନଥିଲୁ। ଗୋଟେ ବର୍ତ୍ତମାନ ଯେଉଁ ପ୍ରଚାର ଯେ ବହୁତ ଧନୀ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସରେ ରହି ବହୁତ ଖଣି ଖାଦାନ ନେଇଯାଇଥିବେ କି ବହୁତ ବଡ଼ ବଡ଼ ବେପାର କରିଥିବେ, ଗୋଟିଏ ବି ଖଣି ମୁଁ କଂଗ୍ରେସ ସମୟରେ ନେଇନାହିଁ କି କୌଣସି ବଡ଼ କାମ କରି ମୁଁ ଏକ ପଇସା ରୋଜଗାର କରିନି। ସବୁ ଯେତେବେଳେ ନନ୍ କଂଗ୍ରେସ ସରକାର ଥାଏ, ସେତେବେଳେ ମୁଁ ଏ ଖଣି ପାଇଛି ଏବଂ ଯାହା ବେପାର ଧନ୍ଦା କରି ଦୁଇ ପଇସା କମେଇକି ଅବସ୍ଥାକୁ ସ୍ୱଚ୍ଛଳତାକୁ ଦିଗକୁ ଆଣିପାରିଥିଲି।
ଆପଣ ଏ ବହିରେ ଲେଖିଛନ୍ତି, ଯେତେବେଳେ ଆପଣ କଲେଜ ପଢ଼ୁଥିଲେ, ଜିଏମ୍ କଲେଜରେ ପଢ଼ୁଥିଲେ, ସେତେବେଳେ ଆପଣ ନେହେରୁଙ୍କୁ ଦେଖା କରିବା ପାଇଁ ଆଉ ନିଜ କଥା କହିବା ପାଇଁ ଦିଲ୍ଲୀ ଯାଇଥିଲେ। 2 ଦିନ ରାସ୍ତାରେ ଅପେକ୍ଷା କଲେ ନେହେରୁଙ୍କୁ ଦେଖା କରିବା ପାଇଁ। ଆପଣଙ୍କର ଏତେ ସାହସ ଥିଲା, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କାରକେଡକୁ ରାସ୍ତାରେ ଅଟକେଇ ଦେଲେ ହାତ ଦେଖେଇକି?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, NCC କ୍ୟାମ୍ପକୁ ଆସୁଥିଲୁ। ଏଇ ଭୁବନେଶ୍ୱରରେ ଗୋଟେ NCC camp ହେଇଥିଲା, ହୁଏତ ସେଟା ନାଇନ୍ଥ କ୍ଲାସ୍ ହେବ ମୋର ମନେ। ଜବାହରଲାଲ ନେହେରୁ ଓଡ଼ିଶା ଆସିଥିଲେ। ଜବାହରଲାଲ ନେହେରୁ ତ NCC ପିଲାମାନଙ୍କୁ ବହୁତ ଏନକରେଜ୍ କରୁଥିଲେ। ସିଏ ଆମର ସେ NCC କ୍ୟାମ୍ପକୁ ଗାର୍ଡ଼ ଅଫ୍ ଅନର୍ ନେବା ପାଇଁ ଆସିଥିଲେ। ସେଠି ଗୋଟେ ପ୍ରଥା ଥିଲା, ଦୁଇ ଜଣ ପିଲା ତାଙ୍କର ଷ୍ଟ୍ରିକ୍ଟ ଅର୍ଡ଼ରଲି ହେଇକି ଯିବା ପାଇଁ। ସେତେବେଳେ ମୋତେ ସେ ଦୁଇ ଜଣଙ୍କ ଭିତରୁ ମୋତେ କେମିତି ଆମର ଯିଏ ମେଜର ଥିଲେ, ସେ ମୋତେ ସିଲେକ୍ଟ କଲେ। ଷ୍ଟୁଆର୍ଟ ସ୍କୁଲର ଗୋଟେ ପିଲାଟାକୁ ମଧ୍ୟ ସିଲେକ୍ଟ କଲେ। ଆମେ ଜବାହରଲାଲ ନେହେରୁ ପହଞ୍ଚିବା ଠାରୁ ପୁଣି ଫେରିଯିବା ପର୍ଯ୍ୟନ୍ତ ତାଙ୍କ କରେ କରେ ସ୍ଲୋ ମାର୍ଚ୍ଚ କରିକି ଯାଉ, ଗାର୍ଡ଼ ଅଫ୍ ଅନର୍ ନେଲେ, ପୁଣି ତାଙ୍କୁ ଯାଇକି ତାଙ୍କ ଗାଡ଼ି ପାଖରେ ଛାଡ଼ିଦେଲୁ। ସେତିକି ଜବାହରଲାଲ ନେହେରୁ କାନ୍ଧରେ ହାତ ପକେଇକି ଆମକୁ ବ୍ଲେସିଂ ଦେଇଥିଲେ, "ବି ଏ ଗୁଡ୍ ସିଟିଜେନ୍" କହିକି ଚାଲି ଯାଇଥିଲେ। ସେ ଫଟୋଟିଏ ମୋ ପାଖରେ ଥିଲା। 1960-61 ମସିହାରେ ମୁଁ ଯେତେବେଳେ ଏକ୍ସକର୍ସନରେ ଦିଲ୍ଲୀ ଗଲି, ପ୍ରଥମ ଥର ଦିଲ୍ଲୀ ଦେଖିଲି, ଦିଲ୍ଲୀ ଗଲି, ମୋ ମନ ଭିତରେ ବଡ଼ ଉତ୍କଣ୍ଠା ଆସିଲା କି ଜବାହରଲାଲ ନେହେରୁଙ୍କୁ ଦେଖା କରନ୍ତିନି। ବୁଝିଲି ଜବାହରଲାଲ ନେହେରୁ କେମିତି ଦେଖା ହେଇପାରିବ। ତ୍ରିମୂର୍ତ୍ତି ଭବନ ଆମେ ଯାଇଥିଲୁ, ଏମିତି ବୁଲିକି ଦେଖିକି ଆସିଥିଲୁ, କିନ୍ତୁ ଜବାହରଲାଲ ନେହେରୁ କେମିତି ଭେଟିବୁ? ସାଉଥ୍ ଆଭେନ୍ୟୁ ସେଠୁ ଯାଇକି ଦିନେ ରାସ୍ତା କରେ ବୁଝିଲି ଜବାହରଲାଲ ନେହେରୁ କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି। ମୁଁ ଦେଖିଲି ଯେ ସେ 1ରୁ 1:30 ଭିତରେ ସେ ତ୍ରିମୂର୍ତ୍ତି ମାର୍ଗ ଲଞ୍ଚ ପାଇଁ ଆସନ୍ତି।
ଡର ନଥିଲା ପ୍ରଧାନମନ୍ତ୍ରୀଙ୍କୁ ଗାଡ଼ିକୁ ଅଟକେଇ ଦେବେ?
ନାଇଁ, କିଛି ଡର ନଥିଲା। ସେତେବେଳେ କ'ଣ 22ଟା, 23ଟା, 30ଟା ଗାଡ଼ି ଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ? କିଛି ନାହିଁ। ସେ ଗଲି, ଗୋଟେ ରାସ୍ତା କଡ଼ରେ ଛିଡ଼ା ହେଲି, ଦେଖିଲି ଆସୁଛି ଗାଡ଼ି, ହାତ ଟେକିଲି।
ରହିଲେନି, ପଳେଇଲେ।
ପଳେଇଗଲେ। ମନରେ ବହୁତ ଦୁଃଖ ହେଲା। ମୁଁ କହିଲି ତାହେଲେ ଦେଖା ହେଇପାରିବନି। ଦ୍ୱିତୀୟ ଦିନ ଫେର କଲି, ନା ଆଜି ତ ଯାଇ ଦେଖ। ସେଦିନ କ'ଣ କରିଛି, ମୁଁ ରାସ୍ତା ଉପରକୁ ଟିକେ ମାଡ଼ି ଯାଇକି ପିଚ ଉପରେ ଠିଆ ହେଇଛି। ତାର ଦିନ କରରେ ଠିଆ ହେଇଥିଲି, ପିଚ ଉପରେ ଠିଆ ହେଇଛି, ହାତ ଟେକିଲି, ତା ଗାଡ଼ି ଆସିଲା, ମୋଟର ସାଇକେଲ ଆଗରେ ଗଲା, ଗାଡ଼ି ଆସିଲା, ହାତ ଟେକିଲି, ରହିଲାନି। ପ୍ରାୟ 100-200 ଫୁଟ ଖଣ୍ଡେ ଚାଲିଯାଇଛି। ତାପରେ ଦେଖିଲି ହଠାତ୍ କିଣି ଗାଡ଼ିଟା ରହିଗଲା। ରହିଗଲା ସାଥ ନାହିଁ, ଜଲା ସାଙ୍ଗେ ସାଙ୍ଗେ କବାଟ ଖୋଲିକି ରାସ୍ତାରେ ଠିଆ ହେଇଗଲେ। ଗୋଟେ ଗୋଡ଼ ଗାଡ଼ିରେ ଥାଏ, ଗୋଟେ ଗୋଡ଼ ଭୂଇଁରେ ଥାଏ। ମୁଁ ଦୌଡ଼ିଲି, ସେଠି ପହଞ୍ଚିଲି, କହିଲେ, "Yes, young man, ହଁ, what is the matter?" ମୁଁ ତାଙ୍କୁ କହିଲି, "I was your strict orderly in Bhubaneswar NCC camp." "Oh, sit down" କହି ତାକୁ ମୋତେ ଗାଡ଼ିରେ ବସେଇଦେଲେ। ସେଠୁ ହାର୍ଡ଼ଲି 1 ଫର୍ଲଙ୍ଗ ହେବ ତ୍ରିମୂର୍ତ୍ତି ଭବନ। ତାଙ୍କୁ ନେଇଗଲେ, ତାଙ୍କ ଡ୍ରଇଂ ରୁମ୍ରେ ବସେଇଲେ, କାହାକୁ କ'ଣ ଇଣ୍ଡିକେସନ୍ ଦେଲେ, ସିଏ ମୋତେ ଗ୍ଲାସ୍ ସରବତ, this is Jawaharlal Nehru.
ଖୁସି ଲାଗିଲା ଆପଣଙ୍କୁ?
ପ୍ରଚଣ୍ଡ ଆନନ୍ଦ ଲାଗିଲା, ଖୁସି କ'ଣ ଲାଗିବ?
ଆଚ୍ଛା, ମୁଁ ଯଦି ପଚାରିବି, ଆପଣ କେବେ କୋଉ ମହିଳାଙ୍କ ସହ ଶୋଇଛନ୍ତି?
ହୁଁ।
ଆପଣ କେବେ କୋଉ ମହିଳାଙ୍କ ସହ ଶୋଇଛନ୍ତି?
ୟେସ୍, ଶୋଇନି।
ପ୍ରଥମେ କାହା ସହ ଶୋଇଛନ୍ତି?
ମା।
ଏ ପ୍ରଶ୍ନ ଆପଣଙ୍କୁ ଆର୍ମି କ୍ୟାମ୍ପରେ ପଚରା ଯାଇଥିଲା।
କରେକ୍ଟ, ପଢ଼ିଛନ୍ତି ତାହେଲେ ବହି ଆପଣ।
ନିଶ୍ଚିତ ଭାବରେ। ଆପଣଙ୍କ ଉଚ୍ଚତା ଏତେ କମ୍, ନିରଞ୍ଜନ ପଟ୍ଟନାୟକ 5 ଫୁଟ 4 ଇଞ୍ଚ, ସେକେଣ୍ଡ ଲେଫ୍ଟନାଣ୍ଟ ପୋଜିସନ ପାଇଁ ଆପଣ ଆର୍ମିରେ ଜଏନ୍ କରିବା ପାଇଁ ଚାହୁଁଥିଲେ?
ହଁ, ସେଟା ଗୋଟେ ମନ ଭିତରେ ଗୋଟେ ବହୁତ ଉତ୍କଣ୍ଠା ଆସିଥିଲା 1962ରେ, ଯେତେବେଳେ ଚାଇନିଜ୍ ଏଗ୍ରେସନ୍ ହେଲା। ମୋର ଜୀବନର ଲକ୍ଷ୍ୟ ଥିଲା ମୁଁ କେମିତି ଗୋଟେ ଓକିଲ ହେବି, ମଧୁବାବୁ ଭଳିଆ ହେବି।
ନେତା ହେବାକୁ ଇଚ୍ଛା ନଥିଲା?
ମଧୁବାବୁଙ୍କ ଭଳିଆ ମଧୁବାବୁଙ୍କ ଅବଦାନ କ'ଣ ଦ୍ୱିତୀୟ ବ୍ୟକ୍ତି ଓଡ଼ିଶାରେ କେହି ଅଛନ୍ତି?
ବାରିଷ୍ଟର ହେବାକୁ ଇଚ୍ଛା ଥିଲା। ବିଲକୁଲ ନୁହଁ।
ବିଲକୁଲ ନୁହେଁ। ତେଣୁ ମୋ ମନ ଭିତରେ ସିଏ ହେଉଥିଲା ମାଇ ଆଇଡ଼ିଆଲ ନେତା, ଯେମିତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ମୁଁ ସେ ମଧୁବାବୁ, ଗୋପବନ୍ଧୁ, ମଧୁବାବୁଙ୍କୁ ବହୁତ ମୁଁ ଅନ୍ତରର ସହିତ ବହୁତ ରିଗାର୍ଡ଼ସ୍ କରେ। ତେଣୁ ଓକିଲ ହେବାର ଆମ୍ବିସନ୍, ଆଉ ଆମ ପାରିବାରିକ ବ୍ୟବସାୟ ବି ଓକିଲାତି। କୋଷ ବାପା ମୁକ୍ତିଆର ଥିଲେ, ଦାଦା ଓକିଲ ଥିଲେ। ତେଣୁ ମୋର ବି ଥିଲା, ଦାଦାଙ୍କର ଏକାନ୍ତ ଇଚ୍ଛା ଥିଲା ଘରୁ ଜଣେ କେହି ଓକିଲ ହଉ। ଦୁର୍ଭାଗ୍ୟବଶତଃ କେହି ହେଲେନି। ଲ ପଢ଼ିଛନ୍ତି, ଭାଇ ତ ପଢ଼ିଲେନି ଲ, ମୁଁ ପଢ଼ିଲି ଲ।
ଆପଣ ବି ହେଇପାରିଲେନି ଓକିଲ।
ମୁଁ ବି ଓକିଲ ହେଇପାରିଲି। ମୋ ତଳ ଭାଇ ମଧ୍ୟ ଲ ପଢ଼ିଲା, ସେ କିନ୍ତୁ ବର୍ଷେ ଖଣ୍ଡେ ହାଇକୋର୍ଟରେ ପ୍ରାକ୍ଟିସ୍ କରିଥିଲା। ତାରାବାବୁ ମଧ୍ୟ ଲ ପଢ଼ିଲେ, ସେ ତ ଆମର ଭାଇ।
କିନ୍ତୁ ସବୁ ବ୍ୟବସାୟରେ ଲାଗିଲେ।
ସବୁ ବ୍ୟବସାୟକୁ ଚାଲିଗଲେ, କେହି ଓକିଲ ହେଇପାରିଲେ ନାହିଁ।
ଆପଣ ଯେତେବେଳେ ଆର୍ମି କ୍ୟାମ୍ପ
ହଁ, ଆର୍ମି 62 କଥା କହୁଥିଲି। ସେତେବେଳେ ଚାଇନିଜ୍ ଆଗ୍ରେସନ୍ ହେଲା, ଦେଶ ଚାଇନା ଆମ ଉପରେ ଆକ୍ରମଣ କଲା। ସେତେବେଳେ ମୋର ମନ ପରିବର୍ତ୍ତନ ହେଇଗଲା।
ଆର୍ମିରେ ଯିବି।
ଆର୍ମିରେ ଯାଇକି ଦେଶ ପାଇଁ ଲଢ଼ିବି। ସେତେବେଳେ ଆମ କଲେଜରୁ ସର୍ଟ ସର୍ଭିସ୍ କମିଶନ ବାହାରିଲା। ଆମ କଲେଜରୁ ବହୁତ ପିଲା
ଆପ୍ଲାଏ କରିଥିଲେ।
ଆପ୍ଲାଏ କରିଥିଲେ, ସେ ଯାଇଥିଲେ। ଜଣେ ଦୁଇ ଜଣ ପିଲା ସିଲେକ୍ଟ ହେଇଥିଲେ, ବହୁତ ପିଲା ଫେଲ୍ ମାରିକି ଆସିଥିଲେ। ଆମର ଥିଲା ଗ୍ରୀନ୍, ମୋର ଥିଲା ଗ୍ରୀନ୍ 8। ଗ୍ରୀନ୍ 8, ହଁ। ମୁଁ କହିଲି, "What is your height?" ଏମିତି ମୋତେ ବାରମ୍ବାର ସେ ଅଧଘଣ୍ଟା ଭିତରେ ତିନିଥର ପଚାରିଥିବେ। ମୁଁ ଗୋଟେ ଛଳନା କଲା ଭଳିଆ ମୁଁ, "Can I ask you one question?" Chairman ଯେ ଥିଲେ, Yes, you can ask." ବୋଲେ, "Why do are always insisting on my height? Do you know what is the height of the Napoleon? Do you know what is the height of Hitler?" Then they all laughed. All of the members laughed.
ଆପଣ ହିଟଲର ଆଉ ନେପୋଲିୟନଙ୍କ ଉଦାହରଣ ଦେଲେ।
If they could become biggest generals and war fighters, why not I? ସେଇ ଟାଇମ୍ରେ ଜଣେ ପଚାରିଲା, ସିନେମା କଥା ବି ପଚାରିଲେ, "What pictures you have seen?" ସେତେବେଳେ ଘରାନା ମରାନା କ'ଣ ଏମିତି ସବୁ ପିକ୍ଚର ଥିଲା, ଏମିତି କ'ଣ କହିଲି। ତା ଭିତରୁ ଜଣେ ମଜା ଥିଲେ, "Have you ever slept with a woman?" Yes. At this age also you have slept with your woman? Yes. Now who is she? Now she is my mother. Then again everybody laughed.
ଆପଣଙ୍କୁ କେବେ ଅଫସୋସ ହୁଏ, ମୁଁ ଏତେ ଗେଡ଼ା କାହିଁକି ହେଇଗଲି, ମୁଁ ଟିକେ ଡେଙ୍ଗା ହେଇଥିଲେ ଭଲ ହେଇଥାନ୍ତା?
ଶାସ୍ତ୍ରୀଜୀଙ୍କୁ ଦେଖିଲେ ଉତ୍ସାହିତ ହୁଏ, ବିଜୁ ପଟ୍ଟନାୟକଙ୍କୁ ଦେଖିଲେ ହିଂସା କରେ।
ବିଜୁଙ୍କ ଉଚ୍ଚତା ଦେଖି ଆପଣ ହିଂସା କରନ୍ତି?
ହିଂସା କରେ।
ଜେଲସି ହୁଅନ୍ତି।
ଆଉ ଶାସ୍ତ୍ରୀକି ଦେଖିଲେ ଉତ୍ସାହୀ ହୁଏ। ସିଏ ଯଦି ଏତେ ବାଙ୍ଗାଳ ଲୋକ, ଏତେ ବଡ଼ ମଣିଷ ହେଇପାରିଲେ, ମୁଁ କାହିଁ ନ ହେଇପାରିବି?
ଆଚ୍ଛା, ଆମେ ଏଥିରେ ଆଉ ଗୋଟେ କଥା ବି ଦେଖିଲୁ, ଆପଣ ଥରେ ତରତର ହେଇକି ଟ୍ରେନରେ ଲେଡିଜ୍ କମ୍ପାର୍ଟମେଣ୍ଟରେ ଚଢ଼ିଗଲେ, ଯୋଉଠି ଆପଣ ଅଜାଣତରେ ରମା ଦେବୀଙ୍କୁ ଭେଟିଲେ ଆଉ ତାଙ୍କ କୋଳରେ ଶୋଇଯାଇଥିଲେ ପିଲାବେଳେ। ସେ ଘଟଣା କ'ଣ?
ସିଏ ଘଟଣାଟି ହେଉଛି, ମୋର ଗୋଟେ ମାମୁଁ ଝିଅ ଭଉଣୀ ବାହାଲେ ଏବେ ଝାଡ଼ଖଣ୍ଡ, ସେତେବେଳେ ବିହାର, ଟାଟା ପାଖରେ। ଝିଅ ଯେତେବେଳେ ଯାଏ, ସାଙ୍ଗରେ କେହି ଭାଇ ଯାଆନ୍ତି। ତେଣୁ ମାମୁଁ ପୁଅ ଭାଇ, ସେକେଣ୍ଡ ଭାଇ ଯିଏ ବାୟା ଭାଇ ବୋଲି ଆମେ ଡାକୁ, ଅଖିଳେନ୍ଦ୍ରନାଥ ପଟ୍ଟନାୟକ, ସିଏ ଆଉ ମୁଁ, ଆମ ଦୁଇ ଜଣଙ୍କୁ ସେ ଭଉଣୀ ସାଙ୍ଗରେ ପଠାଗଲା, ଭଉଣୀ ସାଙ୍ଗରେ ତା ଘରକୁ ଯିବା ପାଇଁ। ତେଣୁ ଆମେ ଦୁଇ ଜଣ ଯାକ ଯାଇଥିଲୁ। ସେଠି ପ୍ରାୟ ଆମେ 7-8 ଦିନ ଅଟକେଇ ଦେଲେ। ଫେରିବୁ, ଖରାଦିନ, ଫେରିକି ତାଙ୍କ ଲୋକ ଆସିଲେ, ଚାକୁଳିଆ ଷ୍ଟେସନରେ ଟ୍ରେନ୍ ଚଢ଼ିଲୁ, ସେଠୁ ଜାମଶେଦପୁର ଆସିଲୁ, ଜାମଶେଦପୁର ଆସିଲୁ କ'ଣ ଖଡ଼ଗପୁର। ଖଡ଼ଗପୁରରେ ଆମକୁ ସେ ରେଷ୍ଟୁରାଣ୍ଟରେ ଖୋଇଲେ। ଖୋଇକି ଏଇ ଯେଉଁ ପୁରୀ ଏକ୍ସପ୍ରେସ୍, ସେତେବେଳକୁ ରାତି 12ଟା 1 ଖଣ୍ଡେ ହେବ, ସେଇ ଟ୍ରେନ୍ରେ ଆମେ ଦୁଇ ଜଣ ଯାକ ପିଲା। ମୁଁ 6 କ୍ଲାସ୍ ନା 7 କ୍ଲାସ୍ରେ ପଢ଼ୁଥିଲି, 7 କ୍ଲାସ୍, ସେ ଭାଇ ନାଇନ୍ଥ କି ଟେନ୍ଥରେ ପଢ଼ୁଥିଲେ, ବାୟା ଭାଇ। କେମିତି ଚଢ଼େଇବେ, ଖରାଦିନ, ପୁରୀ ପାସେଞ୍ଜର ବହୁତ ଜାମ୍।
ବେଙ୍ଗଲରୁ ଆସନ୍ତି। ସେ ଆଉ କିଛି ନ ପାଇକି ଆମକୁ ଗୋଟେ ଲେଡ଼ିଜ୍ କମ୍ପାର୍ଟମେଣ୍ଟ ଭିତରେ ପସେଇଦେଲେ। ତା ଭିତରେ ପଶିଲୁ, ଦେଖିଲା ବେଳକୁ ଫୁଲ୍, ବସିବା ପାଇଁ ଜାଗା ନାହିଁ। ଦୁଇ ଜଣ ଯାକ ସେମିତି ଠିଆ ହେଇଛୁ ପାଇଖାନା ପାଖରେ, ସେମିତି ଠିଆ ହେଉଛୁ, ଢଳଉଛୁ। ବାଲେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଚାଲି ଆସିଲା। ରାତି ସେତେବେଳକୁ 2ଟା ଖଣ୍ଡେ ହେବନି। ଚାରି ଛଅ ଜଣ ମହିଳା ଚାଲିଗଲେ। ତାରେ ଟିକେ ସାନ୍ତ୍ୱନା ଲାଗିଲା, ଯାହା ହଉ ଏବେ ଟିକେ ଜାଗା ମିଳିବ ବସିବା ପାଇଁ। ଆମେ ସବୁ ବସିଛୁ କି ନାହିଁ ସେଠି, ସାଙ୍ଗେ ସାଙ୍ଗେ ଦୁଇ ଚାରି ଜଣ ମହିଳା ପୁଣି ବୁଜୁଳି ଫୁଜୁଳି ଧରିକି ସେ ତା ସେଥିରେ ଚଢ଼ିଲେ।
ପଶି ଆସିଲେ,
ସେତେବେଳେ ଆମକୁ ଶିକ୍ଷା ଦିଆଯାଇଥାଏ, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ସ୍ଥାନ ଦେଇଦେବ, ଇଏ କରିବ। That was our education. ସେଠୁ ପୁଣି ଆମେ ଛିଡ଼ା ହେଇ ପଡ଼ିଲୁ, ଯାଇକି ସେଇ ପାଇଖାନା ପାଖରେ ଠିଆ ହେଲୁ। ସେଇ ଚାରିଜଣ ସ୍ତ୍ରୀ ଲୋକ ସେଠି ବସିଲେ। ମୁଁ ସେଇ ପାଇଖାନା ପାଖରେ ଢୋଳଉଛି ସମୟ, ଜଣେ ମହିଳା ସେଠି ଯିଏ ବସିଥିଲେ, "ପୁଅ, ଏଇଠିକି ଆସ।" ଏହା କହିକି ସେ ଟିକେ ଘୁଞ୍ଚିଗଲେ। ଘୁଞ୍ଚି ଯାଇ ତାଙ୍କ ପାଖରେ ବସେଇଲେ। ମୋତେ ନିଦ ହେଉଛି, ରାତି 2ଟା, ମୁଁ କେତେ ଜାଣିନାହିଁ। ସେ କେତେବେଳେ ସେ ତାଙ୍କ କୋଟରେ ମୋତେ ଶୋଇ ଦେଇଛନ୍ତି। ଶୋଇ ଦେଇଛନ୍ତି, ଶାଢ଼ୀ କାନିକି ବାହାର କରିକି ପୁରା ମୋତେ ଘୋଡ଼େଇ ଦେଇଛନ୍ତି। ରାତି 2ଟା 3ଟା ହେଲାଣି, ଘୋଡ଼େଇ ଦେଇଛନ୍ତି। ଖାଲି ପଚାରିଥିଲେ ଏତିକି, ଶୋଇ ମୁଁ ସେଠି ବସିବା ବେଳକୁ, "ପୁଅ, କେଉଁଠିକି ଯିବ?" ମୁଁ କହିଲି, "ଯାଜପୁର ରୋଡ଼ ଯିବି।" ଏତିକି ଯାହା କଥାବାର୍ତ୍ତା। ତାପରେ ଯେମିତି ଯାଜପୁର ରୋଡ଼ ଷ୍ଟେସନ୍ ଆସିଛି, ସିଏ ମୋତେ ଉଠେଇଦେଲେ, ହଲେଇ ଦେଲେ, "ପୁଅ, ପୁଅ, ତୁମ ଷ୍ଟେସନ୍ ଆସିଲାଣି।" ହଁ, ବାଧ୍ୟ ହେଇକି ମୁଁ ସେଠୁ ଦେଖିଲା ବେଳକୁ ତାଙ୍କ କୋର୍ଟରେ ଶୋଇଛି। ତାଙ୍କ ଶାଢ଼ୀ ମୋ ତାଙ୍କ ଶାଢ଼ୀରେ ଦେହରୁ ଶାଢ଼ୀକି ବାହାର କରି ମୋତେ ପୁରା ଘୋଡ଼େଇ ଦେଇଛନ୍ତି।
ପରେ ଜାଣିବାକୁ ପାଇଲେ ସେ ରମା ଦେବୀ।
ତାପରେ ତାଙ୍କୁ ଜୁହାରଟିଆ ହେଇକି ଓହ୍ଲେଇକି ଆସିଲି। ପୂଜା ଛୁଟିରେ ମୁଁ ଆସିଥିଲି ଭୁବନେଶ୍ୱର। ପିଲାଦିନେ ଶୁଣିଥିଲି ଯେ ଭୁବନେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନଟା ହେଉଛି ଓଡ଼ିଶାର ସବୁଠୁ ଲମ୍ବା ଷ୍ଟେସନ। ତେଣୁ ବହୁତ ଟିକେ ଲମ୍ବା ଷ୍ଟେସନଟା ଦେଖିବାର ଆଗ୍ରହ ଥିଲା। ତାକୁ ଦେଖିଲା ବେଳକୁ ସେଇ ଭଦ୍ରମହିଳା ଆଉ ଜଣେ ଦାଢ଼ିଆ ବ୍ୟକ୍ତି ସିମେଣ୍ଟ ଚେୟାରରେ ବସିଛନ୍ତି। ମଝି ଯେଉଁଠି ହ୍ୱିଲର ଦୋକାନ ଥାଏ, ସେଇଠି ବସିଛନ୍ତି। ମୋ ସାଙ୍ଗରେ ଯିଏ ମୋତେ ଦେଖେଇବାକୁ ନେଇଯାଇଥିଲେ, ମୁଁ ତାକୁ ପଚାରିଲି, "ଇଏ କିଏ ସ୍ତ୍ରୀ? ହେଁ, ଜାଣିନ? ସେ ପା ରମାଦେବୀ।" ମୁଁ କହିଲି, "ଦାଢ଼ିଆ?" ମୁଁ ତାଙ୍କ ସ୍ୱାମୀ, ହୁଁ, ଗୋପବନ୍ଧୁ ଚୌଧୁରୀ। ମୁଁ ସେଠୁ ଗଲି, ନେଇ ତାଙ୍କୁ ଗୋଟେ, "ପୁଅ, କେଉଁଠି ଆସିଛ, କ'ଣ କରୁଛ?" ସିଏ କ'ଣ ମନେ ରଖିଛନ୍ତି? ସେଠୁ ମୁଁ ତାଙ୍କୁ ଜୁହାର, ମୁଁ କହିଲି, "ନାଇଁ, ଆମ ଅଛି।" ଆପଣ ଏମିତି ସେ ପୁରୁଣା କଥା କହିବାକୁ ଆରମ୍ଭ କରିଛି। ଏଇ ସମୟ ତାଙ୍କ ଟ୍ରେନ୍ ଆସିଗଲା, ପୁରୀ ଯାଉଥିଲେ, ସେ ଟ୍ରେନ୍ରେ ଚାଲିଗଲେ। ମୁଁ ପଳେଇଲି। ସେ ହେଉଛନ୍ତି ରମାଦେବୀ।
ରମାଦେବୀ।
ସେଇଦିନଠୁ କୃତଜ୍ଞତାରେ ତାଙ୍କ ପ୍ରତି ମୋର ସମ୍ମାନ ଏବଂ ପରବର୍ତ୍ତୀ ସମୟରେ ବହୁ ଘଟଣା ତାଙ୍କ ସାଙ୍ଗରେ ମୋର ଘଟିଛି।
ଏବେ ଆଲୋଚନା କରିବା ଆପଣଙ୍କ ରାଜନୈତିକ କ୍ୟାରିୟର ବିଷୟରେ। ଆପଣ ଚାରିଥର ବିଧାୟକ, ତିନିଥର ମନ୍ତ୍ରୀ, ଦୁଇ ଦୁଇଥର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ରହି ଆସିଛନ୍ତି। କିନ୍ତୁ କେବେ ଜାତୀୟ ରାଜନୀତିରେ ଆପଣଙ୍କର ସେତେ ପ୍ରଭାବ ଦେଖିବା ପାଇଁ ମିଳିନି। ଆପଣ କେବେ ଚେଷ୍ଟା କରିନାହାନ୍ତି ମୁଁ ଜାତୀୟ ରାଜନୀତିରେ ଗୋଟେ ବଡ଼ ପୋଜିସନରେ ରହିବି?
ଜାତୀୟ ରାଜନୀତିରେ ମିଶିବା ପାଇଁ ଦୁଇ ଦୁଇ ଥର ସୁଯୋଗ ମୋତେ ମିଳିଛି, ମିଳିନାହିଁ ବୋଲି କହିଲେ ହେବ ନାହିଁ। ଦୁଇ ତିନି ଥର ମିଳିଛି। ଚାହିଁଥିଲେ 85 ମସିହାରେ ମୁଁ ଏମ୍ପି ହେଇପାରିଥାନ୍ତି। ସେତେବେଳେ ତ କଂଗ୍ରେସ ପ୍ରତି ଜନସାଧାରଣଙ୍କର ପର୍ଯ୍ୟାପ୍ତ ସମର୍ଥନ ଥିଲା। ମୁଁ ସେତେବେଳେ ଠିଆ ହେଲି ନାହିଁ। ଅନ୍ୟ ବନ୍ଧୁକୁ ସାହାଯ୍ୟ କରିବା ପାଇଁ, ନହେଲେ ମୁଁ ଦେଓଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଠିଆ ହେଇଥାନ୍ତି।
ଆମେ ଶୁଣିଛୁ ଆପଣ ନିଜ ଏମପି ଟିକେଟ ଶ୍ରୀକାନ୍ତ ଜେନାଙ୍କୁ ଦେଇଦେଲେ ଆଉ ସିଏ ଜିତିକି କେନ୍ଦ୍ରମନ୍ତ୍ରୀ ହେଲେ।
ନାଇଁ, ମୁଁ ଇଣ୍ଟେଣ୍ଡ 2009 ମସିହାରେ ସେତେବେଳେ କାହିଁକି କେଜାଣି ବାଲେଶ୍ୱରର ସବୁ ଅଞ୍ଚଳର ଲୋକ ମୋତେ ପ୍ରବର୍ତ୍ତେଇଲେ ଯେ ଆପଣ ଆସିକି ଏମ୍ପି ଲଢ଼ନ୍ତୁ।
ଏମପି ଲଢ଼ନ୍ତୁ।
ସେ ସବୁ ନିରଞ୍ଜନ ପଣ୍ଡା ବୋଲି ଜଣେ ଓକିଲ ଥିଲେ ବାଲେଶ୍ୱରରେ। ଏମାନେ ସମସ୍ତେ କହୁଛନ୍ତି ସେ ନିରଞ୍ଜନ ଉଠିବା ପାଇଁ, ନିରଞ୍ଜନ ଛଡ଼ାଇକି ପ୍ରଚାର ଚଲେଇଲେ। ମୁଁ ଭାବିଲି, ମନେ ମନେ ଭାବିଥିଲି ସେ ନିରଞ୍ଜନ ପଣ୍ଡାଙ୍କ କଥା ବୋଧେ କହୁଛନ୍ତି, ସେ ଓକିଲଙ୍କ କଥା। ପରେ ଜାଣିଲି ଯେ ସେ ସମସ୍ତେ ଚାହୁଁଛନ୍ତି ମୁଁ କେମିତି ସେଠି ଠିଆ ହେବେ। 2009ରେ ସୌଭାଗ୍ୟବଶତଃ ହଉ ବା ଦୁର୍ଭାଗ୍ୟବଶତଃ ହଉ, ସେତିକିବେଳେ ବିଜେଡ଼ି ବିଜେପି ସରକାରଟା ତାଙ୍କ ଅଲଗା ହେଇଗଲେ। ଯେଉଁ ଲୋଭ, ସେ ଲୋଭ ମୋତେ ଜାଗରିତ କଲା। ମୁଁ କହିଲି, ଆରେ, ଏଠି ତ ବିଜେଡ଼ି ବିଜେପି ଭାଙ୍ଗିଗଲେଣି, ଏଠି ତ କଂଗ୍ରେସ ନିଶ୍ଚୟ ଆସିବ, ସରକାର କରିବ। ଆଉ ମୁଁ ଦିଲ୍ଲୀ ଯାଇକି କ'ଣ କରିବି ଏମ୍ପି ହେଇକି? ହଁ, ଏଠି ତ ରହିଲେ ମନ୍ତ୍ରୀ ହେବି କି ଆଉ କ'ଣ ହେବି?
ଓଡ଼ିଶା ଲୋଭ ରହିଲା, ଦିଲ୍ଲୀକୁ ଗଲେନି।
ଓଡ଼ିଶା ଲୋଭ ହେଲା, ଯେଉଁ ଲୋଭ ମନ୍ତ୍ରୀ ହେବା ଲୋଭ ଦ୍ୱାରା ମୁଁ ଦ୍ୱିତୀୟ 2009 ମସିହାରେ ମଧ୍ୟ ପାର୍ଲାମେଣ୍ଟ ଗଲି। ଏତିକି ବେଳେ ଶ୍ରୀକାନ୍ତ ବାବୁ କେଉଁଠି ଛିଡ଼ା ହେବେ, କେଉଁଠି ଛିଡ଼ା ହେବେ ନିଷ୍ପତ୍ତି କରିପାରୁନଥିଲେ। ଶ୍ରୀକାନ୍ତ ବାବୁଙ୍କୁ କହିଲି, ମୁଁ କହିଲି, ଶ୍ରୀକାନ୍ତ ବାବୁ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ଠିଆ ହେବା ପାଇଁ, କେନ୍ଦ୍ରାପଡ଼ା କି କଟକ କି କୁଆଡ଼େ ଏସବୁ ହୁଅନ୍ତନି, ଆପଣ ବାଲେଶ୍ୱର ହିଁ ଯାଆନ୍ତୁ। ସେ କହିଲେ, ନା ମ, ମୋର ବାଲେଶ୍ୱର ଜଣାଶୁଣା ନାହିଁ, ମୁଁ ସେଠି କାହିଁକି ଯିବି, ମିଛରେ ହାରିବି। ମୁଁ କହିଲି, ଆପଣ କିଛି ବୁଝୁନାହାନ୍ତି, ସେଠି ବାଲେଶ୍ୱର ସିଟ୍ଟି ବିଜେଡ଼ି ବାଲା ଏନ୍ସିପିକି ଦେବେ, ଚିହ୍ନ ହେବ ତାଙ୍କର ଘଣ୍ଟା ଚିହ୍ନ, ସେଠି ଆଉ ଶଙ୍ଖ ରହିବ ନାହିଁ, ଏଇଟା ସମ୍ଭାବନା ଅଲବତ ଜିତିବେ, ଆପଣ ମୋ କଥା ମାନନ୍ତୁ।
ଜିତିବାର ସମ୍ଭାବନା ଅଧିକ ରହିବ।
ସେ ନାଇଁ ନାଇଁ କରୁଥିଲେ। ମୁଁ ତାକୁ ଜବରଦସ୍ତ ନେଇକି ଗଲି ଭିତରକୁ, କାହାକୁ, ଗୋଲାମ ନଦୀଙ୍କ ପାଖକୁ।
ଟିକେଟ୍ ପାଇଲେ?
ହଁ, ମୁଁ କହିଲି, ଆଜ୍ଞା, ଆକୁ ହିଁ ଠିଆ କରନ୍ତୁ। ଆଉ ବି କେହି ଅଲ୍ଟରନେଟିଭ୍ ନଥିଲେ, କେହି ସାହସ କରୁନଥିଲେ। ତେଣୁ ସେ
ଆଚ୍ଛା, କେବେ ଆପଣଙ୍କୁ ପଶ୍ଚାତାପ ହୁଏ ସେ ସମୟରେ ଶ୍ରୀକାନ୍ତ ଜେନାଙ୍କୁ ଏଇ ବୁଦ୍ଧି ଦେଇକି ବଡ଼ ବିପଦ ମୁଣ୍ଡେଇଲି?
ନାଇଁ, ବୁଦ୍ଧି ଦେଇକି ପଶ୍ଚାତପଦ ହୁଏ ନାହିଁ। ଗୋଟେ ଅପରଚ୍ୟୁନିଟି, ଏମ୍ପି ହେବାର ଅପରଚ୍ୟୁନିଟି ହରେଇଲି ଏବଂ ସେତେ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ସବୁ ଘଟିଗଲା, ହୁଏତ ମୁଁ ଯଦି ସେତେବେଳେ ଏମ୍ପି ହେଇଯାଇଥାନ୍ତି, ସିନିୟର ଲୋକ ହିସାବରେ ଏଠି ଓଡ଼ିଶାରେ ସେତେବେଳକୁ ତିନିଥର ମନ୍ତ୍ରୀ ହେଇସାରିଛି, ସେଇ ତୁଳନାରେ ଆଉ କିଛି ପଦପଦବୀ ପାଇପାରିଥାନ୍ତି। ତେଣୁ ଏଇଟା ଭାବେ, କିନ୍ତୁ ସେ ଭାବିବାର ମୂଲ୍ୟ କ'ଣ ଅଛି?
ଆଉ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଆପଣ ରାଜନୀତିରେ ନିଜକୁ କେତେ ସଫଳ ଭାବନ୍ତି?
ରାଜନୀତିରେ ଭଗବାନଙ୍କ ଆଶୀର୍ବାଦରୁ ବା ଜାନକୀଙ୍କ ସହଯୋଗରୁ ଯେତେବେଳେ ଯେଉଁ କାର୍ଯ୍ୟଟି ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ଭାବେ ମୁଁ ତାକୁ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟକାରୀ କରିଛି।
କିନ୍ତୁ ଆପଣ ଏତେ ଥର ପିସି ସଭାପତି ହେଲେ, କଂଗ୍ରେସ ସରକାରକୁ ଆସିପାରିଲାନି ଓଡ଼ିଶାରେ।
ନାଇଁ, ଠିକ୍ କଥା କହୁଛନ୍ତି। ପିସିସି ସଭାପତି ହେବା ପାଇଁ ତ 2004ରୁ ମୋତେ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ତାକୁ ରିଫ୍ୟୁଜ୍ କରିଥିଲି, କାରଣ ଇଲେକ୍ସନ୍ ମାତ୍ର 3 ମାସ ଥିଲା। ପୁଣି 2011 ମସିହାରେ ମୋତେ ପୁନର୍ବାର ସଭାପତି କଲେ। ସେତେବେଳେ ମୁଁ ଦେଖିଲି ଯେ ଇଲେକ୍ସନ୍ 14 ମସିହାରେ ହେବ, ସମୟ ଅଛି, କିଛି ସଂଗଠନ କରି ତିଆରି କରାଯାଇପାରିବ। ମୁଁ ଠିକ୍ କହୁଛି କି ଭୁଲ କହୁଛି କି ଆତ୍ମଗର୍ବ କରୁଛି କହିପାରିବି ନାହିଁ। ବହୁତ ପରିଶ୍ରମ କଲି 2011 ମସିହାରୁ ଏବଂ 2012 ମସିହାରେ ଗୋଟେ ଡାକରା ଦେଲୁ। ସେ ଡାକରାରେ ମୁଁ ବର୍ଷେ ପରିଶ୍ରମ କଲା ପରେ ଯାଇକି ଡାକରା ଦେଲି। ଏଇ ଆମର
ଲୋଅର ପିଏମଜିରେ।
ଲୋଅର ପିଏମଜି। ଆମେ ଆକ୍ଚୁଆଲି 3-4 ହଜାର ଲୋକ ହେଲେ ବି ଆମେ ଖୁସି ହେଇଥାନ୍ତୁ।
ବହୁତ ବଡ଼ ଗ୍ୟାଦରିଂ ହେଇଥିଲା।
ବହୁତ ବଡ଼ ଗ୍ୟାଦରିଂ, ଲକ୍ଷାଧିକ ଲୋକ ହେଇଗଲେ। ପୁଲିସ ସେଥିରେ ଆମକୁ ଲାଠିଚାର୍ଜ, ଲୁହବୁହା ଗ୍ୟାସ୍, ବୁଲେଟ, ହଁ।
ଆପଣ ବହେ ମାଡ଼ ବି ଖାଇଥିଲେ। ଆପଣ ବହେ ମାଡ଼ ବି ଖାଇଥିଲେ।
ବୁଲେଟ, ୱାଟର ସବୁ କିଛି ହେଇଗଲା। ଜଗଦୀଶ ଟାଇଟଲର ସେତେବେଳେ ଥାନ୍ତି। ସେଇ ଯେଉଁ ସମାବେଶ ହେଲା ଏବଂ ପୁଲିସ ଯେଉଁ ଜୋର ଜବରଦସ୍ତି କଂଗ୍ରେସ ଅଫିସରେ ପଶିଗଲା, ତା 2 ଦିନ ପରେ ଆମେ ଡାକରା ଦେଲୁ ଓଡ଼ିଶା ବନ୍ଦ। ଆମେ କିଛି ଉଦ୍ୟମ କରିନୁ, ଅଟୋମେଟିକାଲି ଅଲ୍ ଓଭର ଓଡ଼ିଶା ଲୋକଙ୍କ କୋପରେସନରେ ଓଡ଼ିଶା ବନ୍ଦ ହେଇଗଲା।
ଆପଣ ସେତେବେଳେ ଚର୍ଚ୍ଚାରେ ବହୁତ ରହିଲେ, କିନ୍ତୁ ତାର ଫାଇଦା ପରବର୍ତ୍ତୀ ସମୟରେ ମିଳିଲାନି କଂଗ୍ରେସକୁ।
ସେଇଟା ମୁଁ କହିବି ନାହିଁ, ସେଇଟା ତ ଓଡ଼ିଆ ଜାତିର ଲକ୍ଷଣ। ଏପରି ଗୋପବନ୍ଧୁଙ୍କୁ ମଧ୍ୟ ଲୋକେ କହୁଥିଲେ ଇଏ ଚୁଡ଼ା ଚାଉଳ ଚୋରି କରି ନେଉଛନ୍ତି ବୋଲି। ସେଇ ମୁଁ ଭାବେ ସେଇ ଯେଉଁ ଘଟଣାଟା ଘଟିଗଲା ଏବଂ ଓଡ଼ିଶାରେ ଗୋଟେ ହାୱା ସୃଷ୍ଟି ହେଇଗଲା, କଂଗ୍ରେସ ଏଥର ନିଶ୍ଚୟ ଆସିବ ଆର ଇଲେକ୍ସନରେ। ଆଉ ଆମର ତ ଓଡ଼ିଆଙ୍କର ଗୋଡ଼ ଟଣାଟଣି ନୀତି ଅଛି।
କଂଗ୍ରେସରେ ଗୋଡ଼ ଟଣା ଆରମ୍ଭ ହେଇଗଲା 2013ରେ।
ଗୋଡ଼ ଟଣାଟଣିଟା ଓଡ଼ିଆ ଜାତିର ଲକ୍ଷଣ ମୁଁ ଭାବେ। ଗୋପବନ୍ଧୁଙ୍କର ଲୋକ ଗୋଡ଼ ଟାଣୁଥିଲେ, ବିଶ୍ୱନାଥ ଦାସଙ୍କର ଲୋକ ଗୋଡ଼ ଟାଣୁଥିଲେ, ମହତାବଙ୍କର ଲୋକ ଗୋଡ଼ ଟାଣୁଥିଲେ, ନବକୃଷ୍ଣ ଚୌଧୁରୀଙ୍କ ଲୋକ ଗୋଡ଼ ଟାଣୁଥିଲେ, ଜାନକୀଙ୍କ ଲୋକ ଟାଣୁଥିଲେ, ବିଜୁବାବୁଙ୍କର ବି ମଧ୍ୟ ଟାଣୁଥିଲେ।
ଆପଣଙ୍କର ବି ଟାଣିଲେ।
ଗୋଡ଼ ଟଣାଟା ଆମର ଜାତିର ଲକ୍ଷଣ ବୋଲି ମୁଁ ଭାବେ।
ଆଚ୍ଛା, ଆପଣ ଆଉ ଗୋଟେ କଥା ଏଇ ବହିରେ ଲେଖିଛନ୍ତି କି ଆପଣଙ୍କ ଭାଇ ସୌମ୍ୟ ପଟ୍ଟନାୟକଙ୍କ ବାହାଘର ପାଇଁ ଝିଅ ଦେଖିବା ପାଇଁ ଆପଣ ଜାନକୀ ପଟ୍ଟନାୟକଙ୍କ ଘରକୁ ଯାଇଥିଲେ।
ମୁଁ ଯାଇନି, ମୋ ଭାଉଜ ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲେ, ମୁଁ ଯାଇନି।
ଜାନକୀ ପଟ୍ଟନାୟକ କହିଥିଲେ କି ସେ ଯୌତୁକ ଦେଇପାରିବେନି।
ଯୌତୁକ ବୋଲି ସିଦ୍ଧାର୍ଥ ସେ କହିନଥିଲେ। ଆଉ କ'ଣ ସବୁ ଯେଉଁ ସମାଜରେ ସବୁ ଯେଉଁ ଇଏ ଅଛି, ସେ ବିଷୟରେ ଆପଣଙ୍କର କିଛି କହିବାର ଅଛି କି? ମୁଁ କହିଲି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦବା ନେବା ବିଷୟ କହିବାକୁ ଚାହୁଁଛି। ହଁ, ଏମିତି ସମାଜରେ ତ ଚାଲିଛି। ନା ଆଜ୍ଞା, ମୋ ବାପା ଥିଲେ ବାହାଘର ଭାଙ୍ଗି ଯାଇଥାନ୍ତା। ସେ ଆଶ୍ଚର୍ଯ୍ୟ ପଚାରିଲେ, କାହିଁ? ମୁଁ କହିଲି, ମୋ ବାପା ଗୋଟେ ଭାଇର ଯୌତୁକ ଜଣେ ଆସିକି ଏତେ ଯୌତୁକ ଯାଚିଲେ ଯେ ମୋ ବାପା ମନା କରିଦେଲେ, ଏଠି ବାହାଘର ହେଇପାରିବ।
ସୌମ୍ୟ ପଟ୍ଟନାୟକଙ୍କ ପାଇଁ?
ସୌମ୍ୟ ପଟ୍ଟନାୟକଙ୍କ ପାଇଁ ନୁହେଁ, ଆଉ ଗୋଟେ ଭାଇ। ତେଣୁ ଯଦି ଆଜି ସେତେବେଳେ ବାପା ତ ନଥିଲେ ନା, ବାପା ଚାଲି ଯାଇଥିଲେ 75 ମସିହାରୁ। ତେଣୁ ସେଠୁ ସେ ପଚାରିଲେ କାହିଁକି? ମୁଁ କହିଲେ ଏଇଆ ହେଉଛି ଘଟଣା। ଭାରି ଖୁସି ହେଇଯାଇଥିଲେ। ଯୌତୁକ ଫୌତୁକ କିଛି ଦରକାର ନାହିଁ, ଝିଅର ଖାଲି ସୁଟକେସ୍ଟିଏ ଦେବେ, କିନ୍ତୁ ଆମର ବରଯାତ୍ରୀ ଯେଉଁମାନେ ଆସିବେ ତାଙ୍କୁ ଟିକେ ଭଲ କି ସମ୍ମାନ ଦେବେ। ଦେଇଥିଲେ ମୋତେ।
ଆପଣଙ୍କୁ ବିଜୁ ବାବୁ ଅଫର ଦେଇଥିଲେ?
ବିଜୁ ବାବୁ ମୋତେ ଜନତାକୁ ଯିବା ପାଇଁ ଅଫର କରିଥିଲା।
ମନା କଣ ପାଇଁ କଲେ?
1977ରେ ବିଜୁ ବାବୁ ମୋତେ ବହୁତ ଭଲ ପାଉଥିଲେ। 65 ମସିହାରେ when I young, just କଲେଜରୁ ଯାଇଛି, ଲ କଲେଜରୁ, he gave me a ticket to contest in a by election. ମୁଁ ରିଫ୍ୟୁଜ୍ କରିଥିଲି। 65ରେ, 1965 ଗୋଟେ ବାଇ ଇଲେକ୍ସନ୍ ହେଇଥିଲା କେଉଁଝରରେ। ମୁଁ କହିଲି ନାହିଁ। ମୁଁ ବିଜୁବାବୁଙ୍କ ସହିତ 60 ମସିହା ପରବର୍ତ୍ତୀରୁ 69 ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବହୁତ କାର୍ଯ୍ୟ କରିଛି, ଏପରି ମାଡ଼ ବି ଖାଇଛି।
ଚର୍ଚ୍ଚା ହୁଏ କି ଆପଣ ଯୋଉ ବଡ଼ ବଡ଼ ପାୱାରରେ ରହିଲେ, ନିଜ ବ୍ୟବସାୟ ସେତେବେଳେ ବହୁତ ବଢ଼େଇ ଦେଇଛନ୍ତି।
କେଉଁ ବ୍ୟବସାୟଟା ବଢ଼େଇଲୁ? କେଉଁ ବ୍ୟବସାୟଟା ବଢ଼େଇଲୁ? ମୋ ତଳ ଭାଇ ତ ଆଗରୁ ବ୍ୟବସାୟ କରୁଥିଲା, ତା ସବା ସାନ ଭାଇ ବି ତ ବ୍ୟବସାୟ କରୁଥିଲା, ଯେଉଁ ଭାଇକି ଖଣି ଦେଲି ସେ ବି ବ୍ୟବସାୟ କରୁଥିଲା। ଆଉ କେଉଁଠୁ ବଢ଼େଇଲୁ କେଉଁଟା ଆଉ? ଏବଂ ମୁଁ ମନ୍ତ୍ରୀ ହେଲା ପରେ ମୋର ଭାଇମାନଙ୍କୁ ଏବଂ ମୋର ପୁଅମାନଙ୍କୁ ଫାଷ୍ଟ ଇନଷ୍ଟ୍ରକ୍ସନ୍, ଓଡ଼ିଶା ସରକାରଙ୍କ ସହିତ କୌଣସି ପ୍ରକାର ବେପାର କରିବ ନାହିଁ। ଆମ ଫ୍ୟାମିଲିରେ କେହି ଓଡ଼ିଶା ସରକାରର କୌଣସି ବେପାର ସହିତ ସମ୍ପୃକ୍ତ ନୁହନ୍ତି। ଯଦି ଭାବିବେ ସୌମ୍ୟ ସମ୍ବାଦ କରି ସରକାର ସମ୍ପୃକ୍ତ, ସେ ଅଲଗା କଥା। କିନ୍ତୁ ଆମର କୌଣସି ଭାଇ ସରକାରୀ ସହିତ ବେପାର କରନ୍ତି ନାହିଁ। That was my advice. Even ମୋ ଦୁଇ ପୁଅକୁ କହିଲି, ଓଡ଼ିଶା ସରକାର ସହିତ କିଛି ବେପାର କରିବନି।
କାହିଁ?
କାହିଁକି? ଯେଉଁ ପ୍ରଶ୍ନ କଲେ ସେଇଥିପାଇଁ ଯେ ଓଡ଼ିଶା ସରକାର ସହିତ ବେପାର କଲେ ସିନା କିଏ ଦୋଷାରୋପ କରିବ। ମୁଁ ଓଡ଼ିଶା ସରକାର ସହିତ କିଛି ବେପାର ନାହିଁ। ବଡ଼ ପୁଅ ତାର ଦୁଇ ଚକିଆ ଚାରି ଚକିଆ ବିକୁଛି, ସାନ ପୁଅ ତାର ଯେଉଁ ବ୍ୟବସାୟ କରୁଛି ସେ କେନ୍ଦ୍ର ସରକାର ସହିତ ସମ୍ପର୍କ ଅଛି। ଓଡ଼ିଶା ସରକାର ସହିତ ଆମର କୌଣସି ବେପାର ନାହିଁ। ଓଡ଼ିଶା ସରକାରରୁ କଂଗ୍ରେସ ଅମଳରେ କୌଣସି ସ୍ୱାର୍ଥ ମୁଁ ହାସଲ କରିନାହିଁ ବା କରିବାର ମାନସିକତା ନଥିଲା ଏବଂ ନ କରିବା ପାଇଁ ଆଦର୍ଶ ଥିଲା।
ଆପଣ ଜାନକୀ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ବଡ଼ ବଡ଼ ବିଭାଗର ମନ୍ତ୍ରୀ ଥିଲେ। ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ବି କଂଗ୍ରେସ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତି?
ଜାନକୀ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେମିତି ଭାବନା ମୋ ମନ ଭିତରେ ବିଲକୁଲ ଆସିନାହିଁ। କିନ୍ତୁ ମୋତେ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ନ ମିଳିଥିଲା ତା ନୁହେଁ, ମୁଁ ଦୋଷ ଦେଇପାରିବିନି।
ହାତ ଛଡ଼ା କରିଦେଲେ?
ହାତ ଛଡ଼ା କରିଦେଲେ।
କାହିଁ?
ମୋତେ କେଉଁ ମସିହା, 89 ଡିସେମ୍ବର 2 ତାରିଖ ଦିନ, I still remember, ହଁ, ରାଜୀବ ଗାନ୍ଧୀ ଡକେଇଲେ। କେଉଁଠିକି? ଦିଲ୍ଲୀ। ରାଜୀବ ଗାନ୍ଧୀ ଡାକିକି ମୋତେ କହିଲେ ଯେ you should be the chief minister. Janaki resign କରିଦେଲେ। ସେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, ମାର୍ଚ୍ଚ 5ରେ ଇଲେକ୍ସନ୍ ହେବ ବୋଲି। ଏଇଠି ସେ ତ କଂଗ୍ରେସ ହାରିକି ଯେ ପ୍ରଧାନମନ୍ତ୍ରୀ ହେଇଗଲେଣି କିଏ?
BP Singh.
BP Singh. BP Singh ପ୍ରଧାନମନ୍ତ୍ରୀ ହେଇଗଲେଣି। କଂଗ୍ରେସ ଏଠି ହାରିଛି ଏ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ, ସିଟ୍ ସଂଖ୍ୟା ଆମର କମିଯାଇଛି। ଆଉ 3 ମାସ ଅଛି, ଡିସେମ୍ବର 2, ମାର୍ଚ୍ଚ 5ରେ ହେବ ଇଲେକ୍ସନ୍। ମୁଁ ସେଠୁ ନିଜେ ଭାବିଲି, ମୁଁ କ'ଣ କରିପାରିବି 3 ମାସ ଭିତରେ? ଗୋଟେ ଖାଲି ମୁଖ୍ୟମନ୍ତ୍ରୀଟେ ସିନା ହେବି, ଆଡ଼ମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିପାରିବିନି କି ପାର୍ଟିକି କଣ୍ଟ୍ରୋଲ କରିପାରିବିନି କି ରେଜଲ୍ଟ ବି ଭଲ ହେବନି, କାହିଁକି ଏ ବଦନାମ ନେବି? ତେଣୁ ମୁଁ କହିଲି, ଆପଣ ଯଦି ମୋତେ ମୁଖ୍ୟମନ୍ତ୍ରୀ କରିବାର ଥିଲା ବର୍ଷେ ଦେଢ଼ ବର୍ଷ ଆଗରୁ କଲେନି, ଏ 3 ମାସରେ ତ I can't deliver, ମୁଁ କିଛି କରିପାରିବିନି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁନି।
ଓକେ, ଆପଣ ଶୁଣୁଥିଲେ ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କର ଜୀବନୀ ଉପରେ ଆଧାରିତ ବହି ସମୟ ସାକ୍ଷୀରେ କ'ଣ କ'ଣ ସେ ଉଲ୍ଲେଖ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଶା ରହିବ କି ଏ ସମୟ ସାକ୍ଷୀ ଆପଣଙ୍କର ଶୁଭେଚ୍ଛୁ ପ୍ରଶଂସକ ପାଠକମାନଙ୍କ ଭିତରେ ଆଦୃତ ଲାଭ କରିପାରିବ।
ଆଉ ଆପଣଙ୍କ ଜୀବନର ଅନେକ କଥା ଏ ବହିରେ ଯେଉଁ ଉଲ୍ଲେଖ ରହିଛି, ତାକୁ ପଢ଼ିକି ଆମ ଭବିଷ୍ୟତର ପିଢ଼ିମାନେ ଅନେକ ପ୍ରେରଣା ପାଇପାରିବେ। ସାର୍, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Thank you.